ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟିଏ ପଞ୍ଚାୟତର ସଂଖ୍ୟା ପ୍ରାୟ ପାଖାପାଖି 700 800ରୁ ଉର୍ଦ୍ଧ୍ୱ ହେଇଥିଲେ, ସେଥିରୁ ବିଶେଷ ଭାବରେ ଅଧିକନ୍ତୁ ମା ଭଉଣୀମାନେ ଅଧିକ ଉପସ୍ଥିତ ଥିଲେ। ତାଙ୍କ ଭିତରେ ଅଧିକ ଉତ୍ସାହ ରହିଛି ଯେ ମୋଟାମୋଟି ଭାବରେ ଇଏ ସମ୍ବର୍ଦ୍ଧନା ସଭା ଏବଂ ସଦସ୍ୟତା ଅଭିଯାନ, ଇଏ ଦୁଇଟି କାର୍ଯ୍ୟକ୍ରମରେ ଦେଖାଗଲା ଯେ ସେମାନେ ଅଧିକନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ସେମାନଙ୍କର ଉଦ୍ୟମ ରହିଛି। ଅନେକ ଲୋକ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆହୁରି ଅନେକ ଲୋକ ବର୍ତ୍ତମାନ ସଦସ୍ୟ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗୋଟିଏ କଥା ହେଇଛି ଯେ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପିର ବିଜୟ ହେଇଛି, ସେଥିପାଇଁ ନୂଆ ଉତ୍ସାହ ରହିଛି କିଭଳି ଭାବରେ ବାହାରଣା ପଞ୍ଚାୟତର ସବୁ ଦୃଷ୍ଟିକୋଣରୁ ଉନ୍ନତି ହେଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ଆମର ଗମନାଗମନ ଦୃଷ୍ଟିକୋଣରୁ ହେଉ, ସବୁ ଘରକୁ କିଭଳି ପିଇବା ପାଣି ପହଞ୍ଚିବ ଏବଂ ସୁଭଦ୍ରା ଯୋଜନାରେ ପ୍ରାୟ ପାଖାପାଖି ଏ ପଞ୍ଚାୟତର ଶତକଡ଼ା 70 ଭାଗ ମହିଳା ତାର ଉପକାର ନେଇଛନ୍ତି। ଆହୁରି ଯେଉଁମାନେ ମହିଳା ରହିଯାଇଛନ୍ତି, ସେମାନେ ମଧ୍ୟ ତାର ଉପକାର ପାଇବେ। ତା ସହିତ ସାମଗ୍ରିକ ବିକାଶ ଏ ପଞ୍ଚାୟତର କରିବା ପାଇଁ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ମଧ୍ୟ ରହିଛି। ତେଣୁ ଇଏ ସମସ୍ତ ଦାବିକି ପୂରଣ କରି କିଭଳି ଭାବରେ ଆମେ ପ୍ରତି ପଞ୍ଚାୟତର ଉନ୍ନତି କରାଇବା ମାଧ୍ୟମରେ ନିଆଳି ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କରାଇବୁ, ସେଥିପାଇଁ ମୁଁ ସାଂସଦ ଭାବରେ ଏବଂ ଆମର ବିଧାୟକ ଛବି ମଲ୍ଲିକ ଆମେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଏବଂ ବାହାରଣା ପଞ୍ଚାୟତରେ ଯେଉଁଭଳି ଭାବରେ ଇଏ ସମ୍ବର୍ଦ୍ଧନା ସଭା, ସଦସ୍ୟତା ଅଭିଯାନ ହେଲା, ସେଇଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଅଧିକ କିଭଳି ସଦସ୍ୟ ହେବେ ବିଜେପିର, ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେବ।